ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଓଡ଼ିଶା ବ୍ଲଗର ଲୁସି ମୋ ନ୍ୟୁ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଜି ଆମେ ମାଛତରକାରି ବନେଇବା। କିଚେନକୁ ଯିବା, ମାଛତରକାରି ବନେଇବା। ଆପଣ ବି ଶିଖିନେବେ, ଆପଣ ଘରେ ମାଛତରକାରି ବନେଇବେ, ଫ୍ୟାମିଲିର ସବୁ ମେମ୍ବରକୁ ଖାଇବାକୁ ଦେବେ। କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ରେସିପିଟା। ଇଏ ହେଉଛି ମୋ ବଡ଼ ପୁଅ ଆୟୁଷ୍ମାନ ପ୍ରଧାନ, ଇଏ ମୋ ସାନ ପୁଅ ଆଶୀର୍ବାଦ ପ୍ରଧାନ। ହାଇ କହିଦିଅ। ମୋ ପିଲାମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମୋ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଆପଣମାନେ ମୋ ପିଲାମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। Thank you. ଚାଲନ୍ତୁ କିଚେନକୁ ଯିବା। ବାଏ। ଦେଖନ୍ତୁ, ମୋ ବଡ଼ ପୁଅ ଆୟୁଷ୍ମାନ ପ୍ରଧାନ, ମୋ ସାନ ପୁଅ ଆଶୀର୍ବାଦ ପ୍ରଧାନ ଦହିବରା ଦୁଇ ଜଣ ଯାକ ଖାଉଛନ୍ତି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଗୁଡୁ ଗୁଗୁଲ କେମିତି କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ମାଛତରକାରି ଆଜି ବନେଇବା। ମାଛତରକାରି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମାଛ, ପିଆଜ କଟା, ଟମାଟୋ କଟା, ଅଦା ରସୁଣ ପେଷ୍ଟ, ଗରମ ମସଲା, ଚିକେନ୍ ମସଲା, ହଳଦୀ, ଗୋଟା ଜିରା, ଶୁଖିଲା ଲଙ୍କା, ଚିନି, ଲୁଣ, ଲଙ୍କାଗୁଣ୍ଡ, ତେଲ ଇତ୍ୟାଦି ସାମଗ୍ରୀ ଆମକୁ ଆବଶ୍ୟକ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଏବେ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଚାଲନ୍ତୁ ତେଲରେ ଛାଣି ନେବା। ଏବେ ତେଲ ତାତିଗଲାଣି, ଚାଲନ୍ତୁ ମାଛକୁ ଛାଣି ନେବା। ଚାଲନ୍ତୁ ସାଙ୍ଗମାନେ, ମାଛଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ମାଛ ଟିକେ ଟିକେ ରେଡ଼୍ କଲର୍ ଆସିଗଲାଣି। ମାଛର କଲର୍ ଚେଞ୍ଜ ହେଇଗଲେ ଆମ ମାଛଟା ହେଇଯିବ। ଆଉ 5 ମିନିଟ୍ ଲାଗିବ। 5 ମିନିଟ୍ ପରେ ମାଛଟା ରେଡ଼ି ହେଇଯିବ। ଆମର ଏବେ ମାଛଟା ହେଇଗଲାଣି, କଲର୍ ଆସିଗଲାଣି। ଚାଲନ୍ତୁ ମାଛ ସବୁ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ହାଫ୍ ଚାମଚ ଚିନି ପକାଇଦେବା।
ଶୁଖିଲା ଲଙ୍କା ଗୋଟେ ପକାଇଦେବା, ଜିରା ଟିକେ ପକାଇଦେବା ହାଫ୍ ଚାମଚ। ଆମେ ଏବେ କଡ଼େଇରେ ଚିନି, ଶୁଖିଲା ଲଙ୍କା, ଜିରା ପକାଇଦେଲେ। ଚିନିଟା କଲର୍ ହେଇ ଆସିଲାଣି। ଚାଲନ୍ତୁ ପିଆଜ କଟା ପକାଇଦେବା। ଟିକେ ଲୁଣ ପକାଇଦେବା, ପିଆଜଟା ଶୀଘ୍ର ସିଝିଯିବ। ପିଆଜଟା ଶୀଘ୍ର ସିଝିବା ପାଇଁ ଆମେ ଲୁଣ ଟିକେ ପକାଇଦେଲେ। ଯେହେତୁ ଆମେ ତେଲରେ ଟିକେ ଜିରା, ଶୁଖିଲା ଲଙ୍କା, ଚିନି ପକାଇଥିଲେ, ଦେଖନ୍ତୁ ପିଆଜର କଲର୍ କେମିତି ସୁନ୍ଦର ଆସିଗଲାଣି। ପିଆଜଟା କଲର୍ ଆସିବା ଆରମ୍ଭ କରିଦେଲାଣି। ଆମେ ତେଲରେ ଟିକେ ଜିରା ଟିକେ ଫୁଟେଇ ଦେଲେ, ଶୁଖିଲା ଲଙ୍କା ଗୋଟେ ଦେଇଦେଲେ, ଚିନିର କଲର୍ ଆସିଲା ପରେ ଆମେ ପିଆଜ ପକାଇ ଭାଜୁଛେ। ପିଆଜରେ ଟିକେ ଲୁଣ ପକେଇଛେ। ପିଆଜରେ ଲୁଣ ପକାଇଲେ କଲର୍ଟା ଭଲ ଆସେ ଆଉ ଶୀଘ୍ର ସିଝିଯାଏ। ଚାଲନ୍ତୁ ଏବେ ଟମାଟୋ ପକାଇଦେବା। ଆମେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେଲେ, ଟମାଟୋ କଟା ବି ପକାଇଦେଲେ। ଏବେ ଆମେ ଅଦା ରସୁଣ ବଟା ଯେଉଁ ରଖିଥିଲେ ଦେଇଦେବା। 4 ଚାମଚ ଦେଇଦେଲେ। ଟିକେ ପାଣି ଦେଇଦେବା, ମସଲାଟା ତଳେ ଲାଗିବନି। ଗରମ ମସଲା ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ ପକାଇଦେବା। ଭଲରେ କଷେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ତେଲ ବି ଚାରିପଟୁ ଛାଡ଼ିଗଲାଣି। ଆଉ 5 ମିନିଟ୍ ପରେ ହେଇଯିବ।
ଆଳୁ ପକାଉନି, ଆପଣ ଚାହିଁଲେ ବି ଆଳୁ ପକାଇ ପାରିବେ। ଦେଖନ୍ତୁ, ଆମ ମସଲାଟା ଏବେ ରେଡ଼ି ହେଇଗଲା, ତେଲ ଚାରିପଟୁ ଛାଡ଼ିଗଲାଣି। ଦେଖନ୍ତୁ କେତେ ସୁନ୍ଦର ମସଲା ହେଇଛି। ଚାଲନ୍ତୁ ମାଛ ଗୁଡ଼ିକ ପକାଇଦେବା। ଟିକେ ପାଣି ଦେଇଦେବା। କଭର ଦେଇଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିଦେବା। ଦେଖନ୍ତୁ, ଆମର ମାଛତରକାରି ବା ରେଡ଼ି ହେଇଗଲା। ଗରମ ମସଲା ହାଫ୍ ଚାମଚ ପକାଇଦେବା। ଆମର ଏବେ ମାଛତରକାରି ରେଡ଼ି ହେଇଗଲା। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ମାଛ କେତେ ସୁନ୍ଦର ବନେଇଛି। ସାଙ୍ଗମାନେ, ଦେଖନ୍ତୁ ଆମ ମାଛତରକାରି କେମିତି ବନେଇଛି। ଦେଖନ୍ତୁ, ଆପଣ ବନାନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ମାଛତରକାରି ବନେଇବା ଶିଖେଇଦେଲି। ଆପଣମାନେ ମାଛତରକାରି ବନାନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଖୁଆନ୍ତୁ। ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯେହେତୁ ରାତି ପାହିଲେ ନୂଆବର୍ଷ ଆସିଯିବ, ଆଡ଼ଭାନ୍ସ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଭଗବାନ ଆପଣଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ। Thank you. ଜୟ ଜଗନ୍ନାଥ। ବାଏ।